Welcome to Shreya Study Point.
Hello friends, ଆଜି ଆମେ ମା ଉପରେ ଏକ ଓଡ଼ିଆ ରଚନା ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନ କରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମା ହେଉଛନ୍ତି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଶେଷ ବ୍ୟକ୍ତି। ମାମାନଙ୍କୁ ଦେବତା ଭାବରେ ପୂଜା କରାଯାଏ। ମା ହେଉଛନ୍ତି ପରିବାରର ମୁଖ୍ୟ ବ୍ୟକ୍ତି। ଘରେ ମା ନଥିଲେ ଘର ପରିଚାଳନା କରିବା କଷ୍ଟକର ହୋଇପଡ଼େ। ସେ ଜଣେ କେବଳ ମା ନୁହନ୍ତି, ବରଂ ସେ ଜଣେ ଗୁରୁ ଏବଂ ଜଣେ ଭଲ ବନ୍ଧୁ ଅଟନ୍ତି। ମୋ ମାଙ୍କ ନାମ ଜୟଶ୍ରୀ ପାଢ଼ୀ ଅଟେ। ସେ ଜଣେ ଗୃହିଣୀ ଅଟନ୍ତି। ସେ ଜଣେ ଯତ୍ନବାନ ଓ ସ୍ନେହମୟୀ ଅଟନ୍ତି। ସେ ଜଣେ ଧର୍ମପରାୟଣ ମହିଳା ଅଟନ୍ତି। ସେ ଆମ ପରିବାରର ସମସ୍ତ ସଦସ୍ୟଙ୍କ ଯତ୍ନ ନିଅନ୍ତି। ମୋ ମା ସବୁଦିନ ସକାଳୁ ଉଠନ୍ତି। ନିତ୍ୟକର୍ମ ସାରି ସେ ଆଗ ଠାକୁର ପୂଜା କରନ୍ତି। ସବୁଦିନ ପରି ସେ ମୋତେ ଆଗ ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ କରାନ୍ତି। ସେ ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେ ମୋ ଜେଜେବାପା ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ମୋ ଦେହ ଖରାପ ହେଲେ ରାତି ତମାମ ଅନିଦ୍ରା ରହି ସେ ମୋର ଯତ୍ନ ନିଅନ୍ତି। ମୋ ମା ବହୁତ ପରିଶ୍ରମୀ ଅଟନ୍ତି। ସେ ଆମ ଘରକୁ ସର୍ବଦା ସଫା ରଖନ୍ତି। ମୋ ମା ବିଭିନ୍ନ ଗପ ମାଧ୍ୟମରେ ମୋତେ ନୈତିକ ଶିକ୍ଷା ଦିଅନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ସେ ପ୍ରେରଣା ଦିଅନ୍ତି। ସେ ମୋତେ ପାଠ ପଢ଼ିବାରେ ସାହାଯ୍ୟ କରନ୍ତି। ଆମ ଘରର ସମସ୍ତ ସଦସ୍ୟ ମୋ ମାଆଙ୍କୁ ସମ୍ମାନ କରନ୍ତି। ମୋ ମା ମୋର ଆଦର୍ଶ ଅଟନ୍ତି। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। Thanks for watching.